ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଲିଆ ପଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଏଠାରେ ଆମେ ପ୍ରତିଦିନ ଆପଣଙ୍କ ପାଇଁ ପଞ୍ଚାଙ୍ଗ ଏବଂ ରାଶିଫଳ ନେଇ ଆସୁ, ଯାହା ଆପଣଙ୍କୁ ଆପଣଙ୍କ ଦିନକୁ ଆହୁରି ଭଲ ଭାବରେ ଯୋଜନା କରିବାରେ ସାହାଯ୍ୟ କରିବ।
ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଲିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା।
ଆଜି ହେଉଛି ଜାନୁଆରୀ ମାସର 29 ତାରିଖ, 2026, ଗୁରୁବାର। ପଞ୍ଚାଙ୍ଗ କହୁଛି ଯେ ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷର ଏକାଦଶୀ ତିଥି। ଏହି ତିଥି ଦିନ 1ଟା 55 ପର୍ଯ୍ୟନ୍ତ ରହିବ, ଆଉ ଏହାକୁ ଜୟା ଏକାଦଶୀ ବୋଲି ମଧ୍ୟ କୁହାଯାଏ, ଯାହାକି ଏକ ବହୁତ ପବିତ୍ର ତିଥି। ଆଜିର ନକ୍ଷତ୍ର ହେଉଛି ମୃଗଶିରା, ଯାହାର ଅର୍ଥ ହେଉଛି କିଛି ନୂଆ ଖୋଜିବା ବା ଅନ୍ୱେଷଣ କରିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସନ୍ଧ୍ୟା ୬ଟା ୩୦ ପର୍ଯ୍ୟନ୍ତ ଚନ୍ଦ୍ରମା ବୃଷ ରାଶିରେ ରହିବେ ଆଉ ତାପରେ ମିଥୁନ ରାଶିକୁ ଚଳନ କରିବେ। ଆଜିର ରାହୁ କାଳର ସମୟ ହେଉଛି ଦିନ 1ଟା 55ରୁ 3ଟା 16 ପର୍ଯ୍ୟନ୍ତ। ତେଣୁ ମନେ ରଖିବେ, ଏହି ଅଶୁଭ ସମୟରେ କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଫଳକୁ ଯିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି।
ଆମର ଏହି ଆପ୍ରେ ଆପଣଙ୍କୁ ଅନେକ ସୁବିଧା ମିଳିବ, ଯେମିତିକି ବିବାହ ମେଳକ ବା ନାଡ଼ି ମେଳକ, ଆପଣ ନିଜ ଶିଶୁର ଜନ୍ମଜାତକ ତିଆରି କରିପାରିବେ, ଆପଣଙ୍କ ଶିଶୁ ପାଇଁ ସୁନ୍ଦର ସୁନ୍ଦର ନାମ ଖୋଜିପାରିବେ, ଆଉ ଏହା ସହିତ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ମଧ୍ୟ ପାଇପାରିବେ। ଏହାଛଡ଼ା ସମ୍ପୂର୍ଣ୍ଣ ବର୍ଷର କ୍ୟାଲେଣ୍ଡର ଏବଂ ଦୈନିକ ଯୋଗିନୀ, ଦିଗ ଓ ମୁହୂର୍ତ୍ତ ସୂଚନା ମଧ୍ୟ ଏଥିରେ ଅଛି। ତେବେ ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନାହିଲେ ଏହି ଭିଡିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ଆଜିର ଏହି ରାଶିଫଳ ଆପଣଙ୍କୁ କେବଳ ଏକ ଦିଗ ଦେଖାଏ। କେଉଁ କାମରେ ସାବଧାନ ରହିବେ ଆଉ କେଉଁଥିରେ ଧୈର୍ଯ୍ୟ ରଖିବେ, ଏହା କେବଳ ତାର ଏକ ସଂକେତ। କିନ୍ତୁ ଏହାର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ସଚେତନ କରିବା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ହିଁ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ। ତେଣୁ ମନେ ରଖନ୍ତୁ, ରାଶିଫଳ କେବଳ ବାଟ ଦେଖାଏ, କିନ୍ତୁ ଭବିଷ୍ୟତ ତିଆରି କରେ ଆପଣଙ୍କର କର୍ମ ଓ ଆତ୍ମବିଶ୍ୱାସ। ତେଣୁ ନିଜ ଉପରେ ଭରସା ରଖନ୍ତୁ, ଦିନ ନିଶ୍ଚୟ ଭଲ ହେବ। ତେବେ ଚାଲନ୍ତୁ ଏହି ସକାରାତ୍ମକ ଚିନ୍ତାଧାରା ସହ ଆରମ୍ଭ କରିବା ଆଜିର ରାଶିଫଳ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା।
ମେଷ ରାଶିର ବନ୍ଧୁମାନଙ୍କ ପାଇଁ ଆଜିର ଦିନର ଆରମ୍ଭ ଧନ ଏବଂ ପରିବାର ଉପରେ କେନ୍ଦ୍ରିତ ରହିବ। ଯଦି ଆପଣଙ୍କର କିଛି ପଇସା କେଉଁଠି ଅଟକି ରହିଛି, ତାହା ଫେରସ୍ତ ପାଇବା ପାଇଁ ଦିନଟି ଭଲ ଅଛି। ଆଜିର ମୃଗଶିରା ନକ୍ଷତ୍ର ଆପଣଙ୍କୁ ଏକ ସାଙ୍ଗରେ ଏକାଧିକ କାମ କରିବାକୁ ପ୍ରେରଣା ଦେବ। ଆଉ ହଁ, ସନ୍ଧ୍ୟା ୬ଟା ୩୦ ପରେ ଯେତେବେଳେ ଚନ୍ଦ୍ର ରାଶି ବଦଳାଇବ, ହଠାତ୍ କୌଣସି ଛୋଟ ଯାତ୍ରା କିମ୍ବା ଭାଇ ଭଉଣୀଙ୍କ ସହ ଦେଖା କରିବାର ଯୋଜନା ହୋଇପାରେ। ଗୋଟିଏ କଥାରେ ସାବଧାନ ରହିବେ, ରାହୁକାଳ ସମୟରେ କାହାକୁ ବି ଟଙ୍କା ଉଧାର ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଗାମୀ ସଂକେତ ହେଉଛି, କାଲି ଆପଣଙ୍କୁ ଏକ ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ତେବେ ଏହା ଥିଲା ମେଷରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା।
ବୃଷ ରାଶିର ପାଇଁ ଆଜି ଦିନଟି ବହୁତ ଭଲ। ସନ୍ଧ୍ୟା ୬ଟା ୩୦ ପର୍ଯ୍ୟନ୍ତ ଚନ୍ଦ୍ରମା ଆପଣଙ୍କର ନିଜର ରାଶିରେ ଅଛନ୍ତି। ତେଣୁ ଆତ୍ମବିଶ୍ୱାସ ବହୁତ ବଢ଼ିକି ରହିବ। ମନରେ ଥିବା ସବୁ ଦ୍ୱନ୍ଦ୍ୱ ଆଜି ଦୂର ହୋଇଯିବ। ମୃଗଶିରା ନକ୍ଷତ୍ରର ପ୍ରଭାବରେ ଆପଣ ବହୁତ କ୍ରିଏଟିଭ୍ ରହିବେ। ନିଜ ବ୍ୟକ୍ତିତ୍ୱ ଉପରେ ଆଜି ଆପଣ ଅଧିକ ଧ୍ୟାନ ଦେବେ। କିନ୍ତୁ ହଁ, ସନ୍ଧ୍ୟା ପରେ ଚନ୍ଦ୍ର ଦ୍ୱିତୀୟ ଭାବକୁ ଯିବା କ୍ଷଣି ଆପଣଙ୍କର ଧ୍ୟାନ ହଠାତ୍ ଖର୍ଚ୍ଚ ଏବଂ ବ୍ୟାଙ୍କ ବାଲାନ୍ସ ଉପରକୁ ଚାଲିଯିବ। ପରିବାର ସହିତ ବାହାରେ ରାତ୍ରି ଭୋଜନର ଯୋଜନା ବି ହୋଇପାରେ। ସାବଧାନ ରହିବେ, ସନ୍ଧ୍ୟାରେ ଅଧିକ ଖାଇବାରୁ ଦୂରେଇ ରୁହନ୍ତୁ। ଆଗାମୀ ସଂକେତ ହେଉଛି, କାଲି ଆପଣଙ୍କ କଥା ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇବ। ତେବେ ଏହା ଥିଲା ବୃଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା।
ମିଥୁନ ରାଶି ପାଇଁ ଆଜିର ଦିନଟି ଦୁଇ ଭାଗରେ ବିଭକ୍ତ ବୋଲି କହିପାରିବା। ସନ୍ଧ୍ୟା ୬ଟା ୩୦ ପର୍ଯ୍ୟନ୍ତ ଚନ୍ଦ୍ର ଦ୍ୱାଦଶ ଭାବରେ ରହିବେ, ଯେଉଁଥିପାଇଁ କିଛି ଅଯଥା ଖର୍ଚ୍ଚ ଏବଂ ଦୌଡ଼ାଦୌଡ଼ି ହୋଇପାରେ। ଦିନରେ ଟିକେ ଆଳସ୍ୟ ବି ଲାଗିପାରେ। କିନ୍ତୁ ଖୁସି ଖବର ହେଉଛି, ସନ୍ଧ୍ୟା ୬ଟା ୩୦ ପରେ ଚନ୍ଦ୍ର ଆପଣଙ୍କ ରାଶିକୁ ଆସୁଛନ୍ତି। ଆଉ ତାପରେ ଦେଖିବେ, ଆପଣଙ୍କର ଶରୀରରେ ହଠାତ୍ ଏକ ନୂଆ ଶକ୍ତିର ସଞ୍ଚାର ହେବ। ସାଙ୍ଗମାନଙ୍କ ସହିତ ସମୟ ବହୁତ ଭଲରେ କଟିବ। ସାବଧାନ ରହିବେ ଯେ ଅନଲାଇନ୍ ସପିଂ କରିବା ସମୟରେ ନିଜ ବଜେଟ୍ର ଟିକେ ଧ୍ୟାନ ରଖିବେ।
ଆଗାମୀ ସଂକେତ ହେଉଛି କାଲି ଆପଣ ପୁରା ଫର୍ମରେ ରହିବେ। ତେବେ ଏହା ଥିଲା ମିଥୁନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। କର୍କଟ ରାଶିର ବନ୍ଧୁମାନଙ୍କ ପାଇଁ ଆଜି ଦିନର ପ୍ରଥମ ଭାଗଟି ଲାଭ ଏବଂ ବନ୍ଧୁଙ୍କ ନାମରେ ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ସାଙ୍ଗସାଥୀ କିମ୍ବା ବଡ଼ ଭାଇ ଭଉଣୀଙ୍କଠାରୁ କୌଣସି ଭଲ ଖବର ମିଳିପାରେ। ଯଦି ଆପଣ କୌଣସି ଟିମ୍ରେ କାମ କରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ମନ ଭିତରେ ଥିବା କୌଣସି ପୁରୁଣା ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। କିନ୍ତୁ ହଁ, ସନ୍ଧ୍ୟା ୬:୩୦ ପରେ ଚନ୍ଦ୍ର ଦ୍ୱାଦଶ ଭାବକୁ ଯିବେ, ଯାହାଫଳରେ ଆପଣଙ୍କୁ ଟିକେ ଥକ୍କା ଲାଗିପାରେ। ସାବଧାନ ରହିବେ ଯେ ସନ୍ଧ୍ୟା ପରେ କୌଣସି ପ୍ରକାରର ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବେ। ଆଗାମୀ ସଂକେତ ହେଉଛି କାଲି ଦିନଟି ଟିକେ ଖର୍ଚ୍ଚବହୁଳ ହୋଇପାରେ। ତ ତେବେ ଏହା ଥିଲା କର୍କଟ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ସିଂହ ରାଶିର ବନ୍ଧୁମାନେ, ଆଜି କ୍ୟାରିୟର ମାମଲାରେ ଆପଣ ପୁରା ଚମକିବେ। ଯଦି ଆପଣଙ୍କୁ ନିଜ ବସ୍ କିମ୍ବା ସିନିୟରଙ୍କ ସହ କିଛି ଜରୁରୀ କଥା ହେବାର ଅଛି, ତେବେ ସନ୍ଧ୍ୟା ୬:୩୦ ପୂର୍ବରୁ ସମୟ ସବୁଠୁ ଭଲ। ସନ୍ଧ୍ୟା ପରେ ଚନ୍ଦ୍ର ଏକାଦଶ ଭାବକୁ ଯିବେ, ଯାହା ଆର୍ଥିକ ଲାଭର ସ୍ପଷ୍ଟ ସଂକେତ ଦେଉଛି। ସାଙ୍ଗମାନଙ୍କ ସହ ସନ୍ଧ୍ୟାଟି ବହୁତ ମଜାଦାର ରହିବ। ଗୋଟିଏ କଥାରେ ସାବଧାନ ରହିବେ, ନିଜ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଗାମୀ ସଂକେତ ହେଉଛି କାଲି ଆପଣଙ୍କୁ କୌଣସି ପୁରୁଣା ନିବେଶର ଲାଭ ମିଳିବାର ସମ୍ଭାବନା ଅଛି। ତେବେ ଏହା ଥିଲା ସିଂହରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା।
କନ୍ୟା ରାଶି ପାଇଁ ଆଜି ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ସାଥ ଦେବ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗିବ କିମ୍ବା କିଛି ନୂଆ ଶିଖିବାକୁ ଇଚ୍ଛା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଫଳଦାୟକ। କିନ୍ତୁ ହଁ, ସନ୍ଧ୍ୟା ୬:୩୦ ପରେ ହଠାତ୍ କ୍ୟାରିୟର ସମ୍ବନ୍ଧୀୟ କୌଣସି ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ତେଣୁ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ସାବଧାନ ରହିବେ ଯେ ଯଦି କୌଣସି ଲମ୍ବା ଯାତ୍ରା କରୁଛନ୍ତି, ତେବେ ନିଜର ଡକ୍ୟୁମେଣ୍ଟସକୁ ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ଆଗାମୀ ସଂକେତ ହେଉଛି କାଲି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଆହୁରି ବଢ଼ିବ। ତେବେ ଏହା ଥିଲା କନ୍ୟା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା।
ତୁଳା ରାଶିର ବନ୍ଧୁମାନେ, ଆଜି ଦିନର ପ୍ରଥମ ଭାଗରେ ଟିକେ ସତର୍କ ରହିବାକୁ ପଡ଼ିବ। ମନରେ କିଛିଟା ଅସ୍ଥିରତା ରହିପାରେ, କିନ୍ତୁ ବିଲକୁଲ ଚିନ୍ତା କରନ୍ତୁ ନାହିଁ, କାରଣ ସନ୍ଧ୍ୟା ୬:୩୦ ପରେ ଯେମିତି ଚନ୍ଦ୍ର ଭାଗ୍ୟସ୍ଥାନକୁ ଯିବେ, ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ସନ୍ଧ୍ୟାରେ କୌଣସି ବଡ଼ ଭଲ ଖବର ଆପଣଙ୍କୁ ମିଳିପାରେ। ସାବଧାନ ରହିବେ ଯେ ଦିନରେ ଗାଡ଼ି ଚଲାଇବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଆଗାମୀ ସଂକେତ ହେଉଛି କାଲିଠାରୁ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ତେବେ ଏହା ଥିଲା ତୁଳା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା।
ବିଛା ରାଶି ପାଇଁ ଆଜି ଦିନର ପ୍ରଥମ ଭାଗ ସମ୍ପର୍କ ଏବଂ ପ୍ରେମ ପାଇଁ ବହୁତ ଭଲ। ଦାମ୍ପତ୍ୟ ଜୀବନରେ ଥିବା ମନୋମାଳିନ୍ୟ ଦୂର ହେବ। ବ୍ୟବସାୟିକ ମିଟିଂ ପାଇଁ ମଧ୍ୟ ଦିନଟି ଭଲ ଅଛି। କିନ୍ତୁ ସନ୍ଧ୍ୟା ୬:୩୦ ପରେ ଚନ୍ଦ୍ର ଅଷ୍ଟମ ଭାବକୁ ଯିବେ, ଯାହାଫଳରେ ହଠାତ୍ କୌଣସି ଯୋଜନା ବାତିଲ ହୋଇପାରେ କିମ୍ବା ଆପଣଙ୍କ ମନ ଟିକେ ଉଦାସ ହୋଇପାରେ। ସାବଧାନ ରହିବେ ଯେ ସନ୍ଧ୍ୟା ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଆଗାମୀ ସଂକେତ ହେଉଛି କାଲି ଆପଣଙ୍କୁ ଟିକେ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ତେବେ ଏହା ଥିଲା ବିଛା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା।
ଧନୁରାଶିର ବନ୍ଧୁମାନେ, ଆଜି ଆପଣ ପୁରା ଆକ୍ସନ୍ ମୋଡ୍ରେ ରହିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ନିଜର ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ଅଟକି ରହିଥିବା ସବୁ କାମକୁ ଆଜି ସହଜରେ ସମାପ୍ତ କରିବେ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ସେଥିରେ ଆଜି ସୁଧାର ଆସିବ। ସନ୍ଧ୍ୟା ୬:୩୦ ପରେ ଚନ୍ଦ୍ର ସପ୍ତମ ଭାବରେ ପ୍ରବେଶ କରିବେ। ତେଣୁ ସନ୍ଧ୍ୟା ସମୟ ନିଜ ଜୀବନସାଥୀଙ୍କ ସହିତ ବିତାଇବା ପାଇଁ ବହୁତ ଭଲ ରହିବ। ସାବଧାନ ରହିବେ ଯେ ମାମୁଁଘର ପଟୁ କୌଣସି କଥାକୁ ନେଇ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆଗାମୀ ସଂକେତ ହେଉଛି କାଲି ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ତେବେ ଏହା ଥିଲା ଧନୁରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ମକର ରାଶି ପାଇଁ ଆଜି ସୃଜନଶୀଳତା, ପ୍ରେମ ଏବଂ ସନ୍ତାନମାନଙ୍କ ପାଇଁ ଦିନଟି ଉତ୍ତମ। ଯଦି ଆପଣ ସେୟାର ବଜାର କିମ୍ବା ଶିକ୍ଷା ସହିତ ଜଡ଼ିତ, ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଶୁଭ ରହିବ। ପ୍ରେମ ଜୀବନରେ ଏକ ନୂଆ ସତେଜତା ଅନୁଭବ ହେବ। ସନ୍ଧ୍ୟା ୬:୩୦ ପରେ ଚନ୍ଦ୍ର ଷଷ୍ଠ ଭାବକୁ ଯିବେ।
ଏହାପରେ ଆପଣଙ୍କୁ ନିଜର ଦୈନନ୍ଦିନ କାର୍ଯ୍ୟ ଓ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସାବଧାନ ରହିବେ ଯେ ସନ୍ଧ୍ୟାରେ ଅଫିସର ଟେନସନକୁ ଘରକୁ ଆଣନ୍ତୁ ନାହିଁ। ଆଗାମୀ ସଂକେତ ହେଉଛି କାଲି ଅଫିସରେ ପ୍ରତିଯୋଗିତା ଟିକେ ବଢ଼ିପାରେ। ତେବେ ଏହା ଥିଲା ମକର ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା।
କୁମ୍ଭ ରାଶି ପାଇଁ ଆଜିର ଦିନ ଘର ପରିବାରକୁ ସମର୍ପିତ ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ମନ କାମ ଅପେକ୍ଷା ଘରର ଆରାମରେ ଅଧିକ ଲାଗିବ। ନିଜ ମାଙ୍କ ସହିତ ସମୟ ବିତାନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ସନ୍ଧ୍ୟା ୬:୩୦ ପରେ ଚନ୍ଦ୍ର ପଞ୍ଚମ ଭାବକୁ ଯିବେ। ସନ୍ଧ୍ୟାରେ ଆପଣଙ୍କର କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଦେଖା ହୋଇପାରେ, ଯିଏ ଆପଣଙ୍କ ମୁହଁରେ ହସ ଆଣିଦେବ। ସାବଧାନ ରହିବେ ଯେ ଛାତିରେ କୌଣସି ପ୍ରକାରର କଷ୍ଟ କିମ୍ବା ଥଣ୍ଡା କାଶକୁ ଅବହେଳା କରନ୍ତୁ ନାହିଁ। ଆଗାମୀ ସଂକେତ ହେଉଛି କାଲିର ଦିନ ଛାତ୍ରଛାତ୍ରୀ ଓ ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ଭଲ ରହିବ। ତେବେ ଏହା ଥିଲା କୁମ୍ଭ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା।
ମୀନରାଶିର ବନ୍ଧୁମାନେ, ଆଜି ଆପଣ ନିଜକୁ ବହୁତ ସାମାଜିକ ଏବଂ ସାହସୀ ଅନୁଭବ କରିବେ। ଦିନସାରା ଟିକେ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ, କିନ୍ତୁ ଏହାର ଫଳ ମଧ୍ୟ ମିଳିବ। ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କର ସହଯୋଗ ମିଳିବ। ମାର୍କେଟିଂ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ସନ୍ଧ୍ୟା ୬:୩୦ ପରେ ଆପଣ ବାହାରର ଦୁନିଆରୁ ଫେରି ନିଜ ଘରର ଶାନ୍ତିକୁ ଉପଭୋଗ କରିବାକୁ ଚାହିଁବେ। ସାବଧାନ ରହିବେ ଯେ ବେଶୀ ଉତ୍ସାହିତ ହୋଇ କାହାକୁ ଏପରି କଥା ଦିଅନ୍ତୁ ନାହିଁ ଯାହା ପୂରଣ କରିବା କଷ୍ଟକର ହେବ। ଆଗାମୀ ସଂକେତ ହେଉଛି କାଲି ଆପଣଙ୍କୁ ପାରିବାରିକ ଦାୟିତ୍ୱ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏହା ଥିଲା ମୀନରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତାକାଲି ପୁଣି ଏକ ନୂଆ ପଞ୍ଚାଙ୍ଗ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।